ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ଗଣେଶୀ ଲାଲ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆଜି ପୂର୍ବାହ୍ନ 11:45ରେ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ପରେ ଶ୍ରୀମନ୍ଦିର ଭିତରକୁ କଡ଼ା ସୁରକ୍ଷା ମଧ୍ୟରେ ଯାଇଥିଲେ ରାଜ୍ୟପାଳ। ମନ୍ଦିର ଭିତରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ମନ୍ଦିର ଭିତରେ ଶ୍ରୀଜୀଉଙ୍କ ଦର୍ଶନ ସାରି ବେଢ଼ା ପରିକ୍ରମା କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ମହାପ୍ରଭୁଙ୍କ ଦର୍ଶନ କରି ସେ ଆନନ୍ଦ ଅନୁଭବ କରିଥିବା କହିଛନ୍ତି।
यहाँ पर हूँ इन्हीं की कृपा से, इसलिए इनके दर्शन करना मेरा प्रथम कर्तव्य था। शपथ समारोह से पहले इसलिए उनका दर्शन करना अति आवश्यक था। तो उनके दर्शनों के माध्यम से आपके दर्शन भी हो गए हम सबको। भगवान कृष्ण का अंश तो हम सभी हैं, तो दर्शन करने को ऐसे ही लगता है कि आनंद जिसका कोई दूसरा विपरीतार्थक शब्द नहीं है, आनंद के अलावा और कुछ है ही नहीं दर्शन करने के अलावा।